ଇଲୋ ମୋ ବାପ, ଇଲୋ, ଆମ ଗାଁରେ ଏତେ ଲୋକ ନାଇଁ। ମୋ ନାକ ଉଠିଲା ଦିନଠୁ ଏତେ ଲୋକ ଦେଖିନଥିଲି ଆମ ଗାଁରେ। ମଲା ମାନେ ଆମ ଗାଁରେ କଣ ହଉଛି? ନାଇଁ, ମୁଁ ଯାଉଛି ଏଠି ଗାଁ ଲୋକ ବସିଛନ୍ତି ତ, ତାଙ୍କୁ ପଚାରିବି। ମଉସା, ମଉସା, ଏଇଠି ମୁଁ ଡିଆଁ ମାରୁଛି। ମଉସା, ମଉସା, ଆମ ଗାଁରେ କଣ ହଉଛି? ମଉସା, ତମକୁ ପଚାରୁଛି ମଉସା, କଣ କିଛି କହୁନୁ ବା? ମଲା ମଲା, କଣ କିଛି କହୁନାହାନ୍ତି? ଏଇଠି ତ ମଉସା, ମଉସା, ଏଇଠି ମୁଁ ଡିଆଁ ମାରୁଛି। ମଉସା, ମଉସା, ଆମ ଗାଁରେ କଣ ହଉଛି? ମଉସା, ମଉସା, ହଁ, କିଛି କହୁନାହାନ୍ତି ବା? ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ମାଉସୀ, ମୁଁ ଖାଲି ବାପାକୁ ଦେଖିଥିଲି ମାଉସୀ? ନାଇଁ ମାଉସୀ, ଲାଜ କରନି। ମୁଁ ତମ ମଳସୁର କି ଦେଢଶୁର ନ, ଜମା ଲାଜ କରନି। ମାଉସୀ, ଖାଲି ବାପାକୁ ଦେଖିଲ ମାଉସୀ? ଓ ମାଉସୀ, କିଛି କହୁନାହାନ୍ତି। ଶାନ୍ତି, ଶାନ୍ତି,
ଇଏ କିରେ?
ଶାନ୍ତି।
କୋଉଠି?
ଶାନ୍ତି, ମୁଁ ଏଇଠି ଡିଆଁ ମାରୁଛି ଶାନ୍ତି।
ଡିଆଁ ମାରିଗଲେ ବୁଢ଼ୀଟେ ଜମା ଜାଣି ହଉନାହିଁ, ଚିହ୍ନି ହଉନାହିଁ, ମତେ ତ ଦୁରୁସ୍ତ ହଉନାହିଁ।
ଗୋଟେ କଥା କହିବି ଶାନ୍ତି?
ହଁ, କହୁନ, ଗୋଟେ କାଇଁ ପାଞ୍ଚଟା କହୁନ।
ଶାନ୍ତି।
ହଁ।
ଆଉ ମୁଁ ଗୋଟେ ସୁନ୍ଦରୀ ନୁହଁ?
ସୁନ୍ଦରୀ? ଇଏ ନିଶା ମହାରଣା।
ଏ ଶାନ୍ତି।
ହଁ।
ଏ ଗାଁ ଲୋକ ମତେ କଣ କେହି ଚିହ୍ନି ପାରୁନାହାନ୍ତି ବା?
ଚିହ୍ନି ପାରୁନାହାନ୍ତି?
ନା।
ଆଉ ମୁଁ ତ ଚିହ୍ନି ପାରୁନାହିଁ, ଏ ଗାଁ ଲୋକ କେମିତି ଚିହ୍ନିବେ?
ଆପଣ ଚିହ୍ନି ପାରୁନାହାନ୍ତି?
ନାଇଁ।
କି ଦୁଃଖ ମୋ ଭାଗ୍ୟରେ।
ହଁ।
ଶାନ୍ତି, ମୁଁ ପରା ସେଇଠି ଭଲ ହେଲି।
ସେଇଠି ଘର ବୋଉ ଭଲ ବୋଲି?
ହଁ ପରା।
ଆରେ ମା, କୋଉଟା ଘର ବୋଉ କି?
ଶାନ୍ତି।
ହଁ।
ମୁଁ ପରା ସେଇଠିକାର ବୋଉ ଭଲ ହେଲି।
ଆରେ କୋଉଟା ଘର ବୋଉ?
ଶାନ୍ତି।
ହଁ।
ତାହେଲେ ଓଡ଼ିଆରେ କହିବି?
ହଁ।
କହିବି ତ? ମୁଁ ପରା ସେଇ ସନ୍ନ୍ୟାସୀ ସ୍ତ୍ରୀ।
ତାମାନେ ତୁ ଆମ ସନେଇ ସ୍ତ୍ରୀ?
ହଁ ପରା।
ହଁ, ଭଲ ଭଲ ଭଲ।
ଶାନ୍ତି।
ହଁ।
ମୁଁ ଗୋଟେ କଥା ପଚାରିବି ଶାନ୍ତି?
ହଁ, ପଚାରୁନୁ।
ମୁଁ ଯାଇଥିଲି ସିନେମା ଦେଖି।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଆସିଛନ୍ତି।
ସନେଇକି?
ହଁ ପରା।
ସନେଇ ଆସିଛି, ମୋ ସାଙ୍ଗରେ ଏଇ ଅଧଘଣ୍ଟେ ହେଲା କଥା ହେଇକି ଗଲା।
ସେ ଅଧଘଣ୍ଟେ ହେଲା ଆସିଲେଣି?
ହଁ, ଭାରି ଭଲ।
ତମେ ମତେ ଏଇନୁ କହୁଛ? ମାନେ ଶାନ୍ତି, ତମେ ଜମା ଭଲ ନୁହଁ।
ନାଇଁ, ଭଲ ନୁହଁ ଯେ, ଗୋଟେ କାମ କରେ।
କହୁନାହାନ୍ତି।
ସେ ପରା ଖୋଜି ଖୋଜି ଗଲାଣି ତୁ।
ଶାନ୍ତି।
ହଁ।
ମୁଁ ଆଉ ଡେରି କରିବିନି।
କୁଆ ଯିବୁ?
ଯାଉଛି ବିକି ବିକି ମୋ ଘରକୁ ଯିବି।
ଯିବୁ ହେରି?
ହଁ।
ହଉ ଯା।
ଗୋଟେ କଥା ଅଛି ଶାନ୍ତି ବା।
ଆଉ ଗୋଟେ କଥା?
ତମେ ଟିକେ ମୋ ପଛେ ପଛେ ଆସୁଥିବ।
କାହିଁକି?
ହଁ, ଏକୁଟିଆ ରାତି ଅଧରେ ଝିଅଟା କେମିତି ଯିବି କହୁନ ଗାଁ ଭିତରେ?
ଓହୋ, ସେଇଟା ବି ସତ କଥା।
ତମେ ଆସ।
ମାନେ କଣ, ପଛ ଧରିକି ଯିବି?
ନାଇଁ, ମୋ ପଛେ ପଛେ ଚାଲିକି ଆସିବ ବା।
ପଛ ପଛେ ଚାଲି ଚାଲି ଯିବି?
ବିକି ବିକି ଆସ।
ଯିବି?
ଆସୁନ।
ହଉ, ତୁ ଯା, ମୁଁ ଲଣ୍ଠନ ନେଇକି ଯାଉଛି।
ଆସୁନ।
ଯିବି?
ଆସ।
ଯିବି ତ?
ବିକି ଆସ ବା।
ଯାଉଛି ବା।
ଶାନ୍ତି।
ହଁ, ଯାଉଛି, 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 ପଛ ପଛ ହେଇକି ଯା।
ଆସ ଆସ ଶାନ୍ତି।
ହଁ।
ଦେଖୁନାହାନ୍ତି ଶାନ୍ତି।
କଣ କହୁଛୁ, ଶୁଭୁନାହିଁ।
ମୁଁ ଗଲା ବେଳକୁ ନୁହଁ, କବାଟକୁ ମେଲା କରିଦେଇକି ଯାଇଥିଲି।
ହଁ ହଁ
ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆଯାଇଛି?
ହଁ ପରା।
ଗୋଟେ କାମ କରେ।
ଗୋଟେ କଥା କଥା କହୁନାହାନ୍ତି।
କହିବି?
ହଁ।
କବାଟକୁ ବାଡେଇକି ଟିକେ ଡାକିଲୁ।
ଆଉ ଶାନ୍ତି, ତମେ ବଡ ଲୋକିଆ କଥାବାର୍ତ୍ତା କରୁଛ ଆଉ।
କବାଟକୁ ବାଡେଇକି ଭାଙ୍ଗୁନୁ ଆକୁ।
ନାଇଁ, ବାଡେଇକି ଭାଙ୍ଗିବି।
ବାଡେଇକି ଡାକେ, ଡାକେ।
ହଁ, ଡାକେ କହୁନୁ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି।
ହଁ।
ଆପଣଙ୍କ କଥା ମାନିକି ଡାକିଲି, ହେଲେ ମୋ କବାଟ ଫିଟିଲାନି ବା।
ହଁ।
ଆପଣଙ୍କ କଥା ମାନିକି ଡାକିଲି, ମୋ କବାଟ ଫିଟିଲାନି।
ପିଠେଇଲାନି?
ନା ପରା।
ମଦ ପିଇକି ଶୋଇ ପଡିଛି। ଆଉ ଗୋଟେ କାମ କରେ।
କହୁନାହାନ୍ତି।
ଟିକେ କଅଁଳେଇକି ଡାକୁନୁ।
ଆଉ କଣ ଡାକିବି?
ହଁ।
ସମାନେ କହୁନ, ଗୀତରେ ଡାକିଦେବି।
ଗୀତ ଜାଣିଛୁ? ହଁ, ଗୀତ ଟିକେ ଗାଇଦଉନୁ।
ଡାକିବି ତ? ହଉ ସାର୍, ତମେ ସେଇପଟେ ଥାଅ।
ହଉ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ।
ଆଉ
ମୁଁ କଣ କରିବି କହୁନାହାନ୍ତି?
କଣ ଡାକୁଛୁ କଣ?
କଣ କରିବି କହୁନାହାନ୍ତି?
କଣ କରିବୁ ମାନେ କଣ ହେଲା କି?
କବାଟ ଯାହା କରିବି ଖୋଲୁନି। ଆଉ ମଉସା, କଣ କରିବି ତମେ କହିଲ? ତମେ ତ ଟିକେ କହିଛ ଭଦ୍ରଲୋକ ଜଣେ, ତମେ କହିଲ କଣ କରିବି? ମୁଁ କବାଟ ମୋର ଖୋଲୁନି, କଣ କରିବି? ହସନି ବା, ମୋ କବାଟ ଖୋଲୁନି, ମୋର କଣ ହେଇଗଲାଣି? ମଉସା ହସୁଛନ୍ତି। ଆରେ ସାର୍, ତମେ କହିଛ କିଛି କରିବି।
କହିବି? ଖରାପ ଭାବିବୁନି।
ନାଇଁ, ଖରାପ।
କହିବି?
କହୁନ।
ସାମାନ୍ୟ କବାଟଟାକୁ ଭାଙ୍ଗିଦିଏ।
ଭାଙ୍ଗିଦେବି? ହଉ। ମୋ ଘର ତ କି କବାଟ ଖୋଲୁନି, ଆଉ କଣ କରିବି? ଶିଶୁକୁ ଭାଙ୍ଗିବି ଆଉ।
ଗୋଟେ କାମ କରେ।
କହୁନାହାନ୍ତି।
କବାଟଟାକୁ ଭାଙ୍ଗେ, ପଛରେ ବାଳକଟାକୁ ପଇସା ଆଣିକି ଦବୁ କବାଟ।
କି ପାଟି କରନି, ଗୋବିନ୍ଦ ମଉସା ଅଛନ୍ତି, କେହି ନଥିଲେ ସେଇ ଦେବେ ବା। ତାହେଲେ ମୁଁ ଭାଙ୍ଗୁଛି।
ହଁ।
ଭାଙ୍ଗୁଛି ଆଁ?
ହଁ।
ତମେ ସେଇପଟେ ଥା।
ଅଛି ଅଛି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ ନା। ଏ କୁକୁର ପିଲା ବାଟିଆ କବାଟ ଖୋଲିବ ନା, ଭାଙ୍ଗି ପଡ଼ିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? चल चल, शांत है, शांत है।
ହଁ।
ଆଜ୍ଞା, ମୋ ଘର ଗୋଟେ କୁକୁର ପଶିଯାଇଛି ଆଜ୍ଞା।
କୁକୁର?
ଆଜ୍ଞା।
ଦେଖିକି ମୁତି ଦବ ତୋ ଉପରେ।
ଚେଇ।
ସନେଇ।
ଆଜ୍ଞା।
ବାବା, କଣ ହେଇଛି? କଣ ଛାନିଆ ହଉଛୁ କାହିଁକି?
ଆଜ୍ଞା, ଚତୁର୍ମାସିଆ କୁତି ଆଜ୍ଞା।
ଚତୁର୍ମାସିଆ କୁତି ବସି ଯାଇଛି?
ଆଜ୍ଞା।
ଆରେ ଭଲରେ ଦେଖେ, ନହେଲେ ମୁତି ଦବ ତୋ ଭିତରେ ବସି।
ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖ, ଭଲରେ ଦେଖ।
ଚେଇ। ସାନ୍ତେ।
ହଁ।
ଏ କୁକୁର ନୁହେଁ।
ଆଉ
ଭୂତ ସାନ୍ତେ, ଭୂତ ଆଜ୍ଞା।
ମୁଁ ବା ବଇଛି, ଭୂତ କେତେବେଳେ ଯିବ?
ତାମାନେ କହୁଛି।
ନାଇଁ, ଭୂତ ନୁହଁ ସନେଇ।
ଆଜ୍ଞା।
ଗୋଟେ କାମ କରୁ, ତୁ ଭଲରେ ଦେଖ।
ଆଜ୍ଞା, ଦେଖୁଛି।
ଭଲରେ ଦେଖେ, ଦେଖ।
ଆଜ୍ଞା, ଟିକେ ପାଖେ ପାଖେ ରୁହନ୍ତୁ ଆଜ୍ଞା।
ହଁ, ଅଛି। ଆରେ କଣ ହେଇଛି? ନାଳ ପାଇଲୁ ଆଜ୍ଞା ଆଜ୍ଞା କହିକି ଆଁ? ଆରେ କଣ ହେଇଛି?
ଟିକେ ନାଳ ଅଂଶ ରହିଛି ଆଜ୍ଞା।
କଣ?
ଟିକେ ନାଳ ଅଂଶ ରହିଛି ଆଜ୍ଞା।
ଆରେ ନାଳ ଅଂଶ ରହୁଛି?
ଆଜ୍ଞା।
କଥା କଣ ବୁଝିପାରିଲିନି।
ଗୋଟେ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା।
ଭଲ ମନ୍ଦ ତୁ ଜାଣୁନୁ ବୋଧେ? ନାଇଁ, ତୁ ଭଲ ମନ୍ଦ ଜାଣୁନୁ ବୋଧେ?
ନାଇଁ ଆଜ୍ଞା, ମୁଁ କହିଲି ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା।
ହଁ।
ଆଜ୍ଞା।
ଆରେ ଘରକୁ କିଏ ଆସିଛି, ଭଲ ମନ୍ଦ ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, ତୁ ଏମିତି କଣ ବ୍ୟବହାର କରୁଛୁ? ହଁ।
ଆଜ୍ଞା, ମୁଁ କିଛି ଖରାପ
ଭଲରେ ଦେଖେ, ଭଲରେ ପଚାରେ।
ଆଜ୍ଞା, ପଚାରୁଛି।
ହଁ, କେତେ ଖୁସି ବାପା, କଣ କହିବି ରେ।
ଆଜ୍ଞା, ଆପଣ କିଏ? ମୋ ଘରକୁ କାହିଁକି ଆଇଛନ୍ତି?
ଇଲୋ, ଘର ପଛରେ ଚାଳ ବାଜିଲାଣି। ଏଇଟା ତମ ଘର? ଏଇଟା ପରା ମୋ ଘର। ଚାରିପଟ କାନ୍ଥ, ଚାରିପଟ କଣ ଦେଖିଦେଲ? ଏଇଟା ପରା ହଲା ଘର।
ଆଜ୍ଞା, ସାନ୍ତେ ସାନ୍ତେ।
ହଁ, କୁହ କହ।
ଆଜ୍ଞା, କଣ ସେ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ତା ଘର?
ଆଜ୍ଞା।
ସନେଇ।
ଆଜ୍ଞା।
ଅତ୍ୟନ୍ତ ଖୁସି ତୁ ନାଇଁ?
ଆଜ୍ଞା।
ସନେଇ।
ଆଜ୍ଞା।
ଗୋଟେ କାମ କରେ।
କହୁନାହାନ୍ତି।
ତା ଘର ଯଦି କହୁଛି, ତା ଗାଁ ନାଁ କଣ ପଚାରୁ।
ଆଜ୍ଞା।
ଗାଁ ନାଁ, ଗାଁ ନାଁ ପଚାରେ।
ପଚାରୁଛି। ଏଇଠି ଏତେ କଥା ନାହିଁ, ଟିକେ ତମର ଦେଖେଇଲ ମୁଁ ଦେଖି। ସାନ୍ତେ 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 ସାନ୍ତେ।
ହଁ।
ଆଜ୍ଞା, ଶୋଧୁଛି ଆଜ୍ଞା।
ଆରେ କଣ ପାଇଁ ଶୋଧିଲା କିରେ?
ମୁଁ କହିଲି ଟିକେ ଦେଖେଇଲ ମୁଁ ଦେଖିବି।
ସନେଇ।
ଆଜ୍ଞା।
ତାର କଣ ଦେଖିବୁ?
ଆଜ୍ଞା, ମୁହଁ ଆଜ୍ଞା, ମୁହଁ।
ସୋଧ ମାଡୁଆ ଆଉ।
ନାଇଁ ଆଜ୍ଞା।
ନା କଳା ପଥର ପାଣି ବାଜିଛି କୋଉଠି ଆଉ?
ଟିକେ ନାଳାଂଶ ରହିଛି ଆଜ୍ଞା।
ହଁ, ନାଳାଂଶ ରହିବନି କେମିତି?
ଆଜ୍ଞା।
ସନେଇ।
ଆଜ୍ଞା।
ଭଲରେ ତାକୁ ପଚାରେ।
ହଉ।
ହଁ, ପଚାରେ ପଚାରେ।
ଏଠି ତମ ମୁହଁଟା ଟିକେ ଦେଖେଇଲ ମୁଁ ଦେଖିବି।
ଆଉ ମୁହଁ ଦେଖିବ? ସେତେବେଳେ କହୁନ, ମୁଁ କେତେବେଳେ ଦେଖେଇ ସାରିଲିଣି।
ଆଉ ଟିକେ ଦେଖେଇଲ, ଦେଖେଇଲ।
ମୁଁ ବି ଦେଖୁଛି, ଦେଖି ମୋ ଘର ଭିତରେ ପଶି।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, ଆହୁରି ବୁଝିଲେ ଖୋଜୁଛି ଖାଲି।
ଖାଲି ବାବା, ତମେ କେତେବେଳେ ଆସିଲଣି?
ତୁ ତତେ ଚିହ୍ନି ପାରିଲିନି।
ହଁ ପରା ମୁଁ। ଛି, ମଲା ମଲା, ତମ ସ୍ତ୍ରୀ କି ତମେ ଚିହ୍ନିବ ନା କାହାକୁ ଚିହ୍ନିବ ବା?
ଏଇ ଚିକିମିକା ଶାଢୀ କୋଉଠୁ ପାଇଲୁ?
ଖାଲି ବାବା, ତମେ ଜାଣିଛ?
ଓ। ଏଁ?
ଏଟା ସବୁ ମୋ ବାପ ଘରେ ଯାଇଥିଲି, ମୋ ବାପା ଦେଇଛି।
ବାପା ଦେଇଛି?
ହଁ ପରା।
ସତ କହିବୁ, କୁଆଡେ ଯାଇଥିଲୁ? ବାପ ଘରକୁ ଯାଇଥିଲୁ ନା କୁଆଡେ ଯାଇଥିଲୁ? ସତ କହ।
ଖାଲି ବାବା, ମୁଁ ପରା ବାପ ଘରକୁ ଯାଇଥିଲି। ସତ ଆଉ ଭୁଲି କେମିତି କହିବା?
ବାପ ଘରକୁ ଯାଇଥିଲୁ?
ତମକୁ ମୁଁ କେତେବେଳେ ମିଛ କହିଲିଣି?
ଏଁ?
ତମକୁ କେତେବେଳେ ମିଛ କହିଲିଣି ମୁଁ?
ନାଇଁ, ତୁ ମତେ ଜମା ମିଛ କହିଲୁ।
ବାପ ଘରକୁ ଯାଇଥିଲି।
ତୁ ବାପ ଘରକୁ ଯାଇଥିଲୁ ଯେ ଇଏ ଗାଁ ଭାଇ ମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଆଉ ଗାଁ ଭାଇ ମାନେ କଣ କହୁଛନ୍ତି ବା?
ତୁ କୁଆଡେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡ଼ି ଖାଲି କହିବ?
ମୋ ଆଗରେ କଣ ମତେ ଶୋଧୁଛୁ ମୋ ସାଙ୍ଗ?
ନାଇଁ ନାଇଁ ନାଇଁ, କୋଉ କଜଳ ପାତିଆ ଭଦ୍ର ଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି।
ଏଁ?
ଆଉ ଟିକେ ଟିକେ ଚନ୍ଦ୍ରବଦନଟାକୁ ଦେଖେଇଦେଲା ମୁଁ।
ଦେଖିଦେବି।
ହଁ, ଦେଖିବି।
ଦେଖିଦେବି। ଜମା ବ୍ୟସ୍ତ ହନି।
ହଁ, ଦେଖ।
ଏଇଠି ପରା ଆମ ଏଇ ଭାଇନା କହିଛନ୍ତି।
ଏ ବାଡ଼ି ଖେଇଆ ହାଡ଼େ ବାବୁ। ମୁଁ ଯାଇଥିଲି ସିନେମା ଦେଖି, ନୂଆ ସାର୍ଟ ପିନ୍ଧିକି ତ ବାଡ଼ି ତୁ କହିବୁ ସିନେମା ମୁଁ ଯାଇଥିଲି ସିନେମା ଦେଖି। ଖାଲି ବାବା, ତାଙ୍କ ଉପରେ ମୋର ବିଶ୍ୱାସ ନାହିଁ। ଏ ଗାଁରେ କେତେ ଲୋକ ଅଛନ୍ତି, ଆଉ କାହାକୁ ପଚାରୁନ।
ପଚାରିବି ତ?
ହଁ।
ଏଇଠି ତ ମଉସା ବଇଛନ୍ତି, ଏଇଠି ଗାମୁଛା ପକେଇଛନ୍ତି ଏଇଠି ମଉସା। ଏଇଠି ହସ।
ହସନି, ହସ ତ ଲକ୍ଷ୍ୟ। ମଉସା, ମୁଁ ଯାଇଥିଲି ସିନେମା ଦେଖି। ମଉସା, କହୁନ। ମଉସା, ମୁଁ ଯାଇଥିଲି ସିନେମା ଦେଖି। ଏ ମଉସା ନାଇଁ କରିଦିଅ, ବାଡ଼ିକା ଛତୁ ଉଠେଇ ଦବ ବାଡ଼ିକା। ଖାଲି ବାବା, ତମର ମଉସା ଉପରେ ବିଶ୍ୱାସ
ନାଇଁ, ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି।
ଖାଲି ବାବା, ଆଉ ମୁଁ କଣ କଲେ ତମର ପୁଣି ଭରସା ଲେଉଟିବ ମୋ ଉପରକୁ?
ଦେଖିଆ ମୋ ମୁଣ୍ଡ ଛୁଇଁ।
ମୁଣ୍ଡ କଲେ ସମାନ ତମର ସବୁ ଛୁଇଁଦେବି। ଖାଲି ବାବା, ତମ ଟଙ୍କା ମୁଣ୍ଡକୁ ଛୁଉଁଛି, ଆଉ ତମ ପାଟି ବି ଛୁଉଁଛି, ତମ ଛାତି ବି ଛୁଉଁଛି, ତମ ପେଟ ବି ଛୁଉଁଛି, ଆଉ ତମ ଖାଲି ବାବା, ତମେ ଜାଣି ଜାଣି ଶୋଇପଡ଼ିଲ ନା? ଖାଲି ବାବା, ଉଠୁନ। ଖାଲି ବାବା, ଖାଲି ବାବା। ଖାଲି ବାବା, ଖାଲି ବାବାର ନାକ ଅଗିଳାରେ ଜୀବନ ଥିଲା ନା କଣ? ମୁଁ ଛୁଇଁ ଦେଇଛି ପଳେଇଲା। ଖାଲି ବାବା, ଖାଲି ବାବା, ଉଠ। ଖାଲି ବାବା, ଖାଲି ବାବା, ଖାଲି ବାବା, ଖାଲି ବାବା ତ ଚାଲିଗଲେ, ଛାଡ଼। ଖାଲି ବାବା ତ ଚାଲିଗଲେ, ମୁଁ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖିଯିବି, ଲେଟ୍ ହେଇଯିବ।
ତୋର ତ କମ ସାହସ ନୁହେଁ।
ଖାଲି ବାବା।
ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇ କହୁଛୁ ଧରମ ଭାଇ ସାଥିରେ ସିନେମା ଦେଖିବୁ।
ମୁଁ ସେମିତି ମଜାରେ କହୁଛି ନା, ମୁଁ ସତ।
ତାମାନେ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି?
ନା।
ସତ କହ, କୁଆଡେ ଯାଇଥିଲୁ?
ସତ, ମୁଁ ବାପ ଘରକୁ ଯାଇଥିଲି, ବାପ ଘରକୁ।
ଏ ଶୁଣ ଶୁଣ ଚାରି ନାରୀ, ଲୋଡ଼ା ନାହିଁ ମୋର ତ ତୋରି ନାରୀ, ରଜକିର ଫାଲ ରଜକିର, ଶୀଘ୍ର ଯାଅ ମୋ ଘରୁ ବାହାରି।
ଖାଲି ବାବା, କଣ ଭାବିକି ବାଡ଼ଉଛ କହିଲ?
ଓ। ଆମେ କଣ ତୋତେ ବାଡ଼ଉଥିଲି?
ଆଉ?
ତୋତେ ଗେଲ କରିଥିଲି।
ଖାଲି ବାବା ମତେ ଗେଲ କରିଥିଲେ ନା? ଆଠୁ ପରା ବଢିଆ ଗେଲ ମତେ ହେଇଛି।
କିଏ କରିଦେବି?
କରିଦେବି। ଆରେ କରନା ବେଶୀ ଚାତର, ମୁଁ ଭାବନି ଦେବି ତୋ ପରା ତୋର। ନଚ କରି, ଆରେ ନଚ କରି, ରୁହ ଚୁପ, ପାଟି ବନ୍ଦ କର।
ଆଉ ଅଛି, ଆଉ ଅଛି, ରଖିଲେ ପଠି।
ପିଲା ଖସିଗଲା। ଖାଲି ବାବା, ଆଉ ମତେ ବାଡ଼ିବ?
ତତେ ବାଡ଼େଇବି ନା କଣ ଗେଲ କରିବି? ଆଉ ଏଠି ଠିଆ ହେଇଛି, ଖାଲି ଖାଇବୁ।
ଆହୁରି
ଏ ଗାଁ ସବୁ ଗାଁ ସେବା ସବୁ କରିବ କିଏ?
ମଲା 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 ମଲା, ମୁଁ ଗାଁ ସେବା କରିକି ଯାଇଥିଲି ବାପ ଘରକୁ।
ଗାଁ ସେବା କରିକି ଯାଇଥିଲୁ?
ହଁ ପରା।
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ପାଲ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା କରା।
ବାଡ଼ିଲ।
ଖଟେଇ ଦେବି ଚୋପା ପରସ୍ତେ ଛଡେଇ ଅଛି।
ଖାଲି ବାପା, ମୁଁ ଛୋଟେଇଲିନି ଖାଲି ବାପା, ଆଉ ବାଡ଼ାନି ମତେ।
ନାଇଁ, ଆଉ ବାଡ଼େଇବିନି।
ତୁମେ ବାଡ଼େଇବନି ଯେ, ଏ ଗାଁରେ କାହା ସେବା ହେଇନି ମତେ ଟିକେ କହିଲ? ଏ ଗାଁରେ କାହା ସେବା ହେଇନି?
ଭାଇନା ଘର ଏଇଠି। ଭାଇନା ବସିଲା।
ତାକୁ କଣ ପଚାରୁଛ ବା? ସେ ଆରମ୍ଭରୁ ଏଇପଟେ ପଚାରୁନ ମଉସା।
ଭାଇନା ଘର ହେଇନି, ଏପଟେ ପଚାରିଲି ଭାଇନା ଘର।
ଭାଇନା, ତମ ସେବା ମୁଁ କରିନି? ତମେ ପରା ଘରେ ନଥିଲ ନା କଣ କହୁଛ ବା? ତମେ ଘରେ ନଥିଲ। ଏଇପଟେ ମଉସା, ତମ ସେବା କରିନି? ଏଇଟା ମଉସା ଲୁଙ୍ଗି ସଫା କରିଛି ମୁଁ।
ଏ ମଉସା ଆଜି ଧରା ପଡିଗଲେ ଆଉ। ଗାଁ ଯାକ ଲୋକ କାହାର ସେବା ହଉନି, ତମ ସେବା ହଉଛି।
ମଉସା।
ମାନେ କିଛି ଚାଲିଛି ଆଉ ଜଣା ପଡିଗଲା ଆଉ।
ତମେ ମଉସା ଏମିତି ଚତୁର୍ମାସିଆ କୁଟିଲା ଖେଳି ସେ ସବୁ ଜାଣିଦବ। ଧୈର୍ଯ୍ୟ ଧରିକି ବସିନ। ମାଉସୀ, ତମ ସେବା କଲି କଣ ବାଡ଼ି ବାଡ଼ି ହସନି ମୋ ସଂସାର ଉଜୁଡ଼ି ଗଲେ ହସୁନି କଣ ଖାଲି ବାପା। ଆରେ ମା ତତେ ଜନ୍ମ ଦେଲା, ତୁଳି ସାରି ତଣ୍ଟି ନଚି ପିଲା, ରଜ କରି ଆରେ ରଜ କରି ତୁ ତ ନ ମନୁ ଖାଇ ପୋଛିଲା।
ରହଲ।
ଆଉ
କିଛି ମାନୁନୁ।
ଆଉ ଦିନେ ବାଡ଼େଇବନି ଖାଲି ବାପା। ତମେ କଣ ଭାବୁଛ ମୋର ବଳ ନାହିଁ? ମୋର ସିନା ନାହିଁ, ମୋ ଧରମ ଭାଇର ବଳ ଅଛି।
ଧରମ ଭାଇ କାହିଁକି ଯାଇଛୁ?
ନାଇଁ, ଆଣିକି ଆସିନି। କେତେବେଳେ ଖାଲି ଦିନ ଦେଖିଲେ ତମକୁ ଧରମ ଭାଇ ପାଖକୁ ନେବି।
ଏଁ?
ଏଇ ସବୁ ଜିନିଷ କିଏ ଦେଇଛି ଜାଣିଛ?
କିଏ ଦେଇଛି?
ଆମ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇଠି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଥିଲା ମୋର ପାଇଁ। ହେଲା।
ବାଡ଼େଇଛୁ ଦେଖିକି ଦେଖିବାକୁ ଅବସ୍ଥା ଅଛି।
ଏଇ ସବୁ ଜାଣିଛ କିଏ ଦେଇଛି? ମୋ ଧରମ ଭାଇ ଦେଇଛି। ହେଲା, ହଁ।
ଏଁ?
ହଁ।
ଧରମ ଭାଇ ଦେଇଛି?
ହଁ ପରା।
ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ହେଲୁ ରଜ କିଲୋ।
କି ଲାଗିବ ଯେ?
ପଚାରୁନୁ ବାଡ଼ିକା ମତେ କେମିତି ଲାଗିବ?
କହୁଛୁ ନା ମୋ ଧରମ ଭାଇ ଦେଇଛି।
ଖାଲି ବାପା, ତମେ ମତେ ବାଡ଼େଇଲ।
ଓ। ଏଁ?
ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି।
ସାବିତ୍ରୀ।
ସତୀ ସାବିତ୍ରୀ ନୁହଁ। ଆରେ ବାଡ଼ିକାଟା, ଭାବିଲୁ ଟିକେ ରାମଚନ୍ଦ୍ର କଥା।
ଏଁ? ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେଇଠି ସୀତାକୁ ସଙ୍ଗତି ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କହି ନଥିଲେ।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ ରାମିଆ ଭଣ୍ଡାରୀ କଥା କହିବି।
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା ରଜ କିଲୋ।
କଳି ଲାଗିଥିଲେ ତାହା ନିଶ୍ଚୟ ଦେଖିଲେ। ଭାବନ୍ତି ମନରେ ପ୍ରଜାକୁ ପାଇଁ ରାମ ଶ୍ରୀରାମର ଛାର ତେଜିବି ତେଜିବି ଜନକ ନନ୍ଦିନୀ ତେଜିବି ପ୍ରିୟା।
ଖାଲି ବାପା, ମୋର ଭୁଲ ହେଇଯାଇଛି ଖାଲି ବାପା।
ଓ। ଆଉ କେବେ ଏମିତି କରିବୁ?
ନା।
ଏଁ?
ମୋ କିଳା ଫିଳା କୁଆଡେ ଫୋପାଡ଼ି ଦେଲା ତ ମୋର ଭୁଲ ହବନି ଆଉ କଣ ହବ?
ଏ କଥା ଛାଡ଼େ, ଏବେ ଚାଲେ ଭଲରେ ଭଲରେ ମୋ ସାଙ୍ଗେ।
କୁଆଡେ?
ଏଁ?
କୁଆଡେ?
କୁଆଡେ?
ହଁ।
ଘରକୁ।
ବାଇଆ ହେଲା ନା ମେଣ୍ଟାଲ ହେଲା କହିଲ? ତମ ସାଙ୍ଗରେ ମୁଁ ଘରକୁ ଯିବି? ତମ ସାଙ୍ଗରେ ମୁଁ ଘରକୁ ଯିବି?
ଏମିତି ରାଗିଲେ ହବ?
ଆଉ ରାଗିବିନି ଆଉ କଣ?
ଏଁ?
ତମେ ବାଡେଇଲ ଆଉ ଗେଲ କଲେ ରାଗିବିନି?
ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆରେ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଦୋଷ ନଧର ସୁନ୍ଦରୀ, ଦୋଷ ନଧର ସୁନ୍ଦରୀ।
ହଁ, ହଉ ହେଲା ଖାଲି ବାପା।
ଆଚ୍ଛା ସନି।
ଆଜ୍ଞା।
ସନି।
ଆଜ୍ଞା।
ତାକୁ କିଏ ବାଡଉଛୁ?
ଆଜ୍ଞା।
ହଁ?
କିଆଁ ବାଡଉଛି? ଗାଁ କାମ କରିବ ନା ଏଠି ଥୁଆ ହେଇଛି ଖାଇବେ।
ଗାଁ କାମ କରିବନି ବୋଲି ଏତେ କଣ ବାଡେଇବୁ? ଆଁ? ଆରେ ପୁରା ତାର କଳିଆ ଦେହ, ତୁ ଜାଣିପାରୁ ନାହିଁ?
ଆଜ୍ଞା।
ତାର ପୁରା କଳିଆ ଦେହ।
ମୋ ମାଇକିନାର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ମାନେ?
ଆଜ୍ଞା, ମୁଁ ମାନେ କ କ କ କ କଣ ହଉଛ? ଏଁ?
ଆରେ ସମସ୍ତଙ୍କର ପୁରା
ବାପା, ସବୁ କଥା ଖାଲି କହିଲେ ହବ? ଖାଲି ବାପା, ମୁଁ ତମ ସାଙ୍ଗରେ ଯିବି ଯେ, ତମର ପରା ଯିବା ବୟସ ଆଉ ମୋର ଯୁବା ବୟସ।
ଓ। କଣ ମୁଁ ଭେଣ୍ଡିଆ ଟୋକାଟା କହୁଛି ନା ତମର ଯିବା ବୟସ କଣ?
ଭଲ ଭଲ ମୁହଁରେ ଲାଜ ନାହିଁ ତମର?
ଏଁ?
ତମେ ବୁଢା ହେଲଣି, ମୁଁ ତମ ସାଙ୍ଗରେ ଯିବି।
ମୁଁ ବୁଢା?
ଆଉ?
ଆଲୋ ମୁଁ ବୁଢା? ଆଲୋ ଲଙ୍କା ବୁଢା ହେଲେ କଣ ରାଗ କମିଯିବ?
ଆଉ ତୁ କଣ ଲଙ୍କା କି?
ଏଁ?
ହଉ ବା।
ମୁଁ କଣ ଲଙ୍କା? ଆଲୋ ମୁଁ ଲଙ୍କା ନହେଲେ କଣ ହବ? ବୁଢା ମାନେ ହେଲେ ଗାଧୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
ଖାଲି ବାପା, ଇଏ ତମ ଭିତରେ ଏତେ ଗୁଣ ଥିଲା ବୋଲି ମୁଁ ଜାଣିନଥିଲି।
ଓ। ଜାଣିନଥିଲି।
ହଉ ଛାଡ, ମୁଁ ତମର ସାଙ୍ଗରେ ଯିବି ଆଉ।
ମୋ ସାଙ୍ଗରେ?
ଖାଲି ବାପା, ମତେ ତମେ ଯଦି କଲିକତା ବୁଲେଇ ନବ, ମୁଁ ତମ ସାଙ୍ଗରେ ଯିବି।
ମୁଁ କଲିକତା ତୋତେ ବୁଲେଇବାକୁ ନେଇଥାନ୍ତି, କଣ କହିବି, ଆଇଲା ବେଳକୁ ବାଟରେ ଗୋଟେ ନେଇବି ପିଇ ଦେଇଛି ଯେ ପାଖରେ ଆଉ ଟଙ୍କାଟିଏ ନାହିଁ।
ଆଉ ଖାଲି ବାପା, ତମେ ଚିନ୍ତା କରନି ବା, ଆଜି ଆମ ସାଆନ୍ତଙ୍କର କେଡ଼େ ବଡ଼ କାମ ହଉଛି।
ହଁ।
ସେ ନିଶ୍ଚୟ ଦେବେ ଆମକୁ ଦାନ ଦକ୍ଷିଣା। ହଁ ପରା।
ତୁ ଗୋଟେ କାମ କରେ।
ହଁ।
ସାଆନ୍ତକୁ କହ ଦାନ ଦକ୍ଷିଣା ଦେବେ, ଆଉ ତତେ ଗୋଟେ ଶାଢୀ ଦେବେ, ମତେ ଲୁଙ୍ଗି ଖଣ୍ଡେ ଦେବେ।
ଆମ ଶାଢୀ ବହୁତ ହେଇଯାଉଛି, ଲୁଗା ଖଣ୍ଡେ ଦେବେ।
ହଉ ଯା ମାଇ।
ଆଉ ଖାଲି ବାପା, ତମେ ଏଇ ଗୋଟେ କାମ କର।
ଓ।
ଲୁଗା ଖଣ୍ଡେ ଆଣି ଦିଅ ଶାନ୍ତି, ଶାଶୁରେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ।
ଖଣ୍ଡେ ତାଙ୍କୁ ଦିଅ ଶାନ୍ତି, ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ। ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ ଶାନ୍ତି, ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ। 12 ମାସ ହେଲା ସେବା କରୁଅଛି, ସେବା କରୁଅଛି, ତୁମ ସେଇଠି ଘର କୁହ ଶାନ୍ତି, ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ।
ଆମ ସାଆନ୍ତେ ଭାରି ଭଲ ଲୋକ, ସେ ଦେବେ ଆମକୁ। କେତେ ଭୋଜି ଭାତ କଲେ ସାଇ ପଡ଼ିଶା ବାଣ୍ଟିଲେ ଆମକୁ ଏଇ ଲୁଗା ଲୁଙ୍ଗି ଦେବେନି?
ହଁ।
ଦେବେ।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଧୋବଣୀ ପାଇକି ତୁମେ ମନ ଊଣା କଲ। ଶୀଘ୍ର ଦିଅ ସାଆନ୍ତେ, ଚଳିବୁ ଆମର। ପୁଣି ଲୁଗା ଖଣ୍ଡିକୁ ଶୀଘ୍ର ଶୀଘ୍ର ତୁମେ ଆଣ। ନ ଆଣିବ ଯଦି ଲୁଗା, ନ କରିବୁ ତୁମ ସେବା। ନ ଆଣିବ ଯଦି ଲୁଗା, ନ କରିବୁ ତୁମ ସେବା। ହରି ବାବା, ଆଉ ସାଆନ୍ତଙ୍କର ବହୁତ ବାଟ, ସେ ଆସିଲା ବେଳକୁ ଡେରି ହବ। ଆଉ ମତେ କଲିକତା କୁଆ ନବ, ମୁଁ କହିବି ଆଉ କଲିକତା ମତେ ବୁଲାଇ ନେବ। ବୁଲି ବୁଲି ଦେଖିବି ହାବଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। ପାତାଳ ଠିନି ବସାଇ ଦେବ ମୋ ପ୍ରାଣ ସଖୀ, କଲିକତା ରସଗୋଲାକୁ ଖାଇ ଥୋଇବି ବାକି। ଆମେ ସାର୍ ବହୁତ ବାଟ ଆମେ ଜାଣି ଜାଣି। ଶାନ୍ତି, ଭଲ ଅଛ? ଏବେ ସଦାବେଳେ ହସିଲା ହସିଲେ ତ ସୁନ୍ଦର। ଆଉ କଣ ଶାନ୍ତି, ଶାନ୍ତି, ଆମେ ଯିବୁ କଲିକତା।
ଆସିଲା ବେଳକୁ ଆମକୁ ମନେ ପକଉଥିବ ତ? ହସନି ତ, ଖାଲି ତ ହସିଲେ ଆଉ। ସାନ୍ତେ, ଏଇଠି ମୁଣ୍ଡିଆ ମାରିଛି ସାନ୍ତେ।